ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର। ମୁଇଁ ମିତୁ ଆପଣମାନଙ୍କୁ ସ୍ୱାଗତ କରୁଛେଁ ସମ୍ବଲପୁରୀ ନନୀ ମିତୁ ଚ୍ୟାନେଲ୍କେ। ଯେନ୍ତାକି ଆପଣମାନଙ୍କୁ ମୁଇଁ କହିଥିଲି ଲାଷ୍ଟ ବ୍ଲଗ୍ରେ କି ଲାଷ୍ଟ ବ୍ଲଗ୍ଟା ହିଁ କଣ୍ଟିନ୍ୟୁ ହେବା, ତ ଏଇଟା ସଟରଡେ ଡିନର୍ ହିଁ ବ୍ଲଗ୍ ଆଏ। ଆଉ ସେଦିନ ଯେନ୍ ଆମେ ଯାଇଥିଲୁ, ଆଉ ମୁଇଁ ଆଉ ପୁରା ଭିଡ଼ିଓ ଆପଣମାନଙ୍କୁ ନାଇଁ ଦେଖେଇ। ତ ଇଟା ଦେଖୁନ୍, ଆମେ ହୋଟେଲ ଭିତରକେ ଆସି ସାରିଲୁନ, ଖାନା ପିନା କର୍ମୁ, ତାପରେ ଚଲାବୁଲା ଟିକେ କର୍ମୁ, ତାପରେ ଯାଇକରି ଯିମୁ। ତ ଚାଲବାର୍ ଲାଗି ବହୁତ ବଡ଼ ଏରିଆ ଅଛେ, ତ ଆପଣମାନଙ୍କୁ ପୁରା ଦେଖାମି। ପୁରା ଘଣ୍ଟାଟେ ଆମେ ପୁରା ଚାଲିଥିଲୁ, ତାପରେ ଆସିଲୁ।
गोभी चिली और एक
ଦେଖୁନ୍, ଏଇଟା ବାବୁ ନିଜେ ନିଜେ ଖାଉଛେ ଆଉ ତ ଏଟା ଖା କହୁଛେ, ଖୁଏଇଦେମି ବେଲେ କାଇଁ ବୋଲୁଛେ। ଆଉ ଦେଖୁନ୍, ଅର୍ଡ଼ର କରାହେଇଛେ ବାକିଟା। ପ୍ଲେନ୍ ଦୋସାଟେ ତାର ବାପା ପହିଲା ଅର୍ଡ଼ର କରିଥିଲେ, ବାବୁ ଭୁକେ ହଉଥିଲା ବୋଲିକରି। ଆଉ ଦେଖୁନ୍, ଏଇଟା ମୁଇଁ ଗୋଟେ ଚାହା ଅର୍ଡ଼ର କରିଛେଁ। ଆକ୍ଚୁଆଲି ଆମେ ଯେନ୍ ଦିନୁ ବାଙ୍ଗାଲୋରକେ ଆଇଲୁ ନ, ସେଦିନୁ ମୁଇଁ ଚାହା ହିଁ ନୁହେଁ ବନାଏ। ଦିନେ ଖାଲି ଗୋଟେ ସାଙ୍ଗଟେ ଆସିଥିଲା, ତ ତାର୍ ଲାଗି ବୋଲିକିରି ଦିନେ ବନେଇଥିଲି। ଆଉ ବିଲକୁଲ ବି ନୁହେଁ ବନାଏ। ଯେନ୍ତା ଚାହା ପତି ଚିନି ଥୁଆ ହେଇଥିଲା, ପୁରା ହେନ୍ତା ହିଁ ଥୁଆ ହେଇଛେ। ଆକ୍ଚୁଆଲି ବହୁତ ଘରେ ଚାହା ପିଉଥିଲୁ ଆମେ, ତ ସୁଗର ଲେଭେଲ୍ ଟିକେ କମ୍ କରବାର୍ ଲାଗି ବୋଲିକରି, ସୁଗର ନାଇଁ ନ କାହାକେ, ବଟ୍ ଫିର୍ ବି ଟିକେ କମ୍ ଚାହା ପିଇମା ବୋଲିକରି ଏକଦମ୍ ପୁରା ଷ୍ଟପ୍ ହିଁ କରିଦେଇଛୁଁ। କେନ୍ ଦିନ କେନ୍ତା ସନ୍ଧ୍ୟା ହେଲେ ମନ୍ ଲାଗଲେ ଗୁରସ୍ ବାହାର କରି ପକଉଛେଁ ମୁଇଁ, କପେ କପେ ଗୁରସ୍ ପିଇ ପକଉଛୁଁ। ତ ହେଦିନ ଦେଖିକିରି ମନ୍ ଲାଗଲା, ଦେଖିକିରି ମନ୍ ଲାଗଲା ନାଇଁ, ହେ ହୋଟେଲର ବଢ଼ିଆ ଲାଗ୍ସି ଚାହା ଆକ୍ଚୁଆଲି, ପୁରା ତାମିଲନାଡ଼ୁର ଟଚ୍ ପୁରା ରହେସି। ଆଉ ଯେନ୍ ମୁଇଁ ମିକ୍ସ କଲି ହେଟା ନା ତଲେ ଚିନି ଦେଇଥିସନ୍ ସେମାନେ, ଯାହାକେ ଯେତେ ଚିନି ହେନ୍ତେ ପିଇବେ। ଆଉ ହେଟା ତଲେ ଗୋଟେ ଗିନାଟେ ଦେଇଥିସି ମିକ୍ସ କରବା ଲାଗି, ଯାହାକେ ଯେତ୍କି ଦରକାର। ଆଉ ଯଦି ଦରକାର ନାଇଁ ବେଲେ ତଲେ ଚିନିଟା ରହିଯିବା, ସିଠା ସିଠା ଲାଗ୍ବା ଚାହାଟା, ହେନ୍ତା ଟାଇପ୍ର। ତ ଆମେ ବି ପହଲା ପହଲା ନାଇଁ ଜାନିଥାଇ, ତ ପିଇ ସାରିଲା ପରେ ଦେଖୁଁ କି ତଲେ ପୁରା ମୁଠେ ଚିନି। ତ ହେଟାକେ ପହଲା ମିକ୍ସ କରବାର୍ ଲାଗି ପଡ଼୍ସି, ଆଉ ତାପରେ ଯାଇକରି ପିଇସନ୍। ଦେଖୁନ୍, ଏଇଟା ଗୋବି ମଞ୍ଚୁରିଆନଟେ ଅର୍ଡ଼ର କରାହେଇଛେ, ସରି, ଗୋବି ଚିଲି। ଆଉ ଏଇଟା ତାର ବାପା କେରଲା ପରଠା ଅର୍ଡ଼ର କରିଛନ୍, ତାକର୍ ଲାଗି କୁର୍ମା ପରଠା ଆଉ ଦହି ଦେଇଛେ, ଗୋବି ଚିଲି ଆଉ ମୋର୍ ଲାଗି ଗୋଟେ ମସଲା ଦୋସା। ତ ହେଟା ଖାଇ ପିଇ ସାରଲୁ। ଆଉ କୋଲ୍ଡ ଡ୍ରିଙ୍କସ୍ ଘିନ୍ମି ଘିନ୍ମି ବୋଲି କେତେବେଲୁ କହୁଥିଲା ବାବୁ, ତ କୋଲ୍ଡ ଡ୍ରିଙ୍କସଟେ ଘିନଲା। ଆଉ ଏଇଟା ଗୋଟେ ମୁଡ଼କୁଟେ ଘିନଲୁ। ହେ ହୋଟେଲର ହେ ମୁଡ଼କୁଟା ଫେମସ୍ ଆଏ, ସେମାନେ ହୋମମେଡ଼୍, ମାନେ ଘରେ, ମାନେ ହୋଟେଲରେ ବନେଇକିରି ହିଁ ବିକସନ୍। ତ ବଢ଼ିଆ ଲାଗ୍ସି ସେ ଟେଷ୍ଟଟା ବି। ଦେଖୁନ୍, ଏଇଟା ପୁରା ତାର ଭ୍ୟୁଟା ଦେଖେଇ ଦଉଛେଁ ମୁଇଁ। ଆଉ ଏଇଟା ଖାଇ ପିଇ ସାରଲୁ, ଆଉ ହେଟା କୋଲ୍ଡ ଡ୍ରିଙ୍କସଟେ ଧରଲୁ, ମାନେ ନାଇଁ ପିଇ ନାହିଁ ଖୁଲା ହେଇ ଚାଲମୁ ଟିକେ, ତାପରେ ଘରକେ ଯିମୁ। ତ ଦେଖୁନ୍, ଏଇଟା ଆମେ ଚାଲି ବାହାରଲୁ। ତ ବାବୁ ପହଲା ହେଟା ଗାର୍ଡେନକେ ଯିମା, ଗାର୍ଡେନକେ ଯିମା ହଉଛେ। ତ ବହୁତ ସାରା ଖେଲବାରଟା ମାନେ ଅଛେ, ସ୍ଲାଇଡ଼ିଂ ଫ୍ଲାଇଡ଼ିଂ, କିନ୍ତୁ ମୁଇଁ ଆଉ ମାନେ ସବୁ ସ୍ଲାଇଡ଼ିଂରେ ନାଇଁ ବସେ, କାଁ ହେଲେ କି ବହୁତ ମଇଲା ହେଇଥିବା ବୋଲିକିରି। ଆଉ ରାତି ହେଇଥିଲା ନ, ତ ଖାଲି ଝୁଲାରେ ଗୋଟେ ବସଲା ଆଉ ପଲେଇ ଆଇଲୁ ଆମେ। କୋଲ୍ଡ ଡ୍ରିଙ୍କସ୍ ଟିକେ ଟିକେ ପିଇଲୁ ଆଉ ଚାଲଲୁ। ତାପରେ ଆମେ ସେ ପେଟ୍ରୋଲ ପମ୍ପର ସିଆଡ଼କେ ଦେଖୁନ୍, ଇଆଡ଼େ ପୁରା ଖାଲି ଏରିଆ ଅଛେ, ଇଆଡ଼େ ପୁରା 3-4 ରାଉଣ୍ଡ ମାରଲୁ। ମିନିମମ୍ 45 ମିନିଟ୍ ଖଣ୍ଡେ ଚାଲିଥିମୁ, ତାପରେ ଆସ୍ଲୁ ଆମେ। ତ ଆସ୍ଲା ପରେ ବାବୁ ସେ ଯେନ୍ କୋଲ୍ଡ ଡ୍ରିଙ୍କସ୍ ଘିନିଥିଲୁ ଆମେ, ସେଟା କାଣା କଲା ଯେ ଆପଣମାନଙ୍କୁ ଦେଖାମି ମୁଇଁ ଭିଡ଼ିଓର ଏଣ୍ଡରେ ମୁଇଁ ସେଟାକେ ଆଡ଼୍ କରିଦେଇଛେଁ, ଆପଣମାନେ ନିଶ୍ଚୟ ଦେଖିବେ। ଆଉ ସେଟା ମୋତେ ସେ ଆଇଡ଼ିଆ ଦେଲା, ଗୋଟେ ଭିଡ଼ିଓଟେ ଦେଖ୍ସି ସେ ୟୁଟ୍ୟୁବରେ, ପରିସ୍ ଲାଇଫଷ୍ଟାଇଲ୍ ବୋଲିକିରି ଗୋଟେ ଚ୍ୟାନେଲ୍ଟେ ଅଛେ, ତାଙ୍କର ଭିଡ଼ିଓ ମାନେ ଦେଖ୍ସି। ତ ତାର୍ ମନେ ଥିସି କେନ୍ଟା କାଣା। ତ କୋଲ୍ଡ ଡ୍ରିଙ୍କସରେ ଆଇସ୍କ୍ରିମ୍ ବନାମା କହେଲା, ଆଉ ସେ ନିଜେ ମୋତେ ଆଇଡ଼ିଆ ଦେଲା ଆଉ ନିଜେ କହେଲା କେନ୍ତା ବନାମା ବୋଲି। ତ ଆମେ ଆସ୍ଲୁ ଆଉ ସେଟା ରାତିକା ବନାଲୁ। ତ ଟିକେ ଟିକେ ପିଇଲୁ, ଅଧା ଯେନ୍ ବାକି ଥିଲା ହେଟାକେ ବନାଲୁ। ତ ଆପଣମାନେ ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍ ଆଉ ଲାଷ୍ଟକେ ଦେଖିବେ କି କେନ୍ତା ବନେଇଛୁ। ଆଉ ଦେଖୁନ୍, ଏଇଟା ଝୁଲା ଟିକେ ଝୁଲି ଦଉଛେ, ମୁଇଁ ବି ଟିକେ ଝୁଲି ଦେଲି। ଆଉ ଆକ୍ଚୁଆଲି ଆରଟା ଟିକେ ଛିଲ୍ଲା ଲେଖେ ହେଇଛେ, ଗୋଟେ କଡ଼ି ଖୋଲି ଯାଇଛେ, ତ ହେଥିଲାଗି ମୁଇଁ ଏତେ ନାଇଁ ଝୁଲିନ। ଆଉ ବାବୁ ଟିକେ ଝୁଲିଲା ଆଉ କୋଲ୍ଡ ଡ୍ରିଙ୍କସ୍ ପିଇଲୁ ଆଉ ତାପରେ ଆମେ ଫିର୍ ପଲେଇ ଆଇଲୁ। ତ ଆପଣମାନେ ବ୍ଲଗ୍କେ ଏନ୍ଜୟ କରୁନ୍, ଆଗକେ ଫିର୍ ମୁଇଁ ଆପଣମାନଙ୍କ ସାଙ୍ଗେ କଥା ଲାଗୁଛେ। ଦେଖୁନ୍, ଏଇଟା ଆମେ ବାହାରଲୁନ ଯିବାର୍ ଲାଗି।
ଏଠି ତମର ନାଇଁ ପକେଇଥାଏ।
ଆଉ ଏଇଟା ଫିରଲା ବେଲେ ଦେଖୁନ୍, ଆଉ ଥରେ ଆପଣମାନଙ୍କୁ ତାମିଲନାଡ଼ୁର ବର୍ଡ଼ରଟା ଦେଖେଇ ଦଉଛେଁ। ଦେଖୁନ୍, ଏଇଟା ହେଲା ବର୍ଡ଼ର। ତ ଏଇଟା ଆମେ ଫେର୍ ରିଟର୍ନ ଯାଉଛୁ। ରିଟର୍ନ ଆଇଲା ବେଲେ ବହୁତ ଜଲ୍ଦି ପହଞ୍ଚିଗଲୁ, କାଁ କି ରାତି ହେଇଥିଲା ନା, ବେଶୀ ଟ୍ରାଫିକ୍ ନାଇଁ ଥାଇ, ତ ବହୁତ ଜଲ୍ଦି ପହଞ୍ଚିଗଲୁ। ଆଉ ଏଇଟା ଦେଖୁନ୍, ଯେନ୍ ଗଲା ବେଲେ ଯେନ୍ ଚେକ୍ ପୋଷ୍ଟ ପଡ଼ିଥିଲା, ଏ ଚେକ୍ ପୋଷ୍ଟଟା ଏନ୍ତା ବଢ଼ିଆ ବଢ଼ିଆ ବେଲୁନ୍ ମାନେ ବିକ୍ରି ହଉଥିଲା, କିନ୍ତୁ ନାଇଁ ଘିନିନ, ସାଙ୍ଗେ ସାଙ୍ଗେ ଫାଟି ଯାଏସି ଏସବୁ ବେଲୁନ୍। ଆଉ ଦେଖୁନ୍, ଏଇଟା ଚେକ୍ ପୋଷ୍ଟ କ୍ରସ୍ କରୁଛୁ। ତ ଫାସ୍ଟ୍ୟାଗ୍ ଯେନ୍ମାନଙ୍କର ଲାଗିଥିସି, ସେମାନଙ୍କୁ ଅଟକି କରି ମାନେ ପଇସା ଦେବା ଲାଗି ନାଇଁ ପଡ଼େ। ଫାସ୍ଟ୍ୟାଗ୍ଟା ଆଜକାଲ ତ ମ୍ୟାଣ୍ଡେଟରୀ ହେଇଗଲାନ ଗଭର୍ଣ୍ଣମେଣ୍ଟ ଆଡ଼ୁ। ତ ଗୋଟେ କାର୍ଡ଼ଟେ ମିଲ୍ସି, ସେ କାର୍ଡ଼ଟା କାର୍ରେ ଲାଗିଥିସି ଆଉ ସେଥିରେ ପଇସା ଯେନ୍ତା ଆମେ ମୋବାଇଲ ରିଚାର୍ଜ କରସୁଁ, ହେନ୍ତା ରିଚାର୍ଜ କଲେ ମାନେ ହେଇଯାଏସି। ତ କାହିଁ ବି ଅଟକିବା ଲାଗି ନାଇଁ ପଡ଼େ ଟୋଲ୍ ଗେଟ୍ ମାନଙ୍କର, ଅଟୋମେଟିକ୍ ସେନୁ ପଇସା ଡିଡକ୍ଟ ହେଇଯାଏସି ଆଉ ଗେଟ୍ ଖୋଲି ଯାଏସି। ତ ହେଟା ହିଁ ଦେଖାବା ଲାଗି ମୁଇଁ ସୁଟିଂଟା କରିଥିଲି ଆପଣମାନଙ୍କୁ। ଆଉ ଦେଖୁନ୍, ଏଇଟା ଇଲେକ୍ଟ୍ରୋନିକ୍ ସିଟି ପହଞ୍ଚି ଗଲୁନୁ। ରାଇଟ୍ ସାଇଡ଼୍ର ଉପରେ ଯେନ୍ଟା ଅଛେ, ହେଟା ହେଲା ମାନେ ବ୍ରିଜଟା, ଇଲେକ୍ଟ୍ରୋନିକ୍ ସିଟି ଫ୍ଲାଏଓଭର। ଆଉ ଲେଫ୍ଟ ସାଇଡ଼୍ରେ ଯେନ୍ଟା ଅଛେ, ହେଟା ମେଟ୍ରୋ ବନା ହଉଛେ। ଆଉ କିଛି ଦିନ ପରେ ମେଟ୍ରୋ ବି ଚାଲି ବସିବ।
ଗୋଟେ ଇଲେକ୍ଟ୍ରୋନିକ୍ ସିଟି ଫ୍ଲାଏଓଭର, ଗୋଟେ ହଉଛି ମେଟ୍ରୋ।
ଅଛି। ତ ଭିଡ଼ିଓ କରିଦେସି କହିଲି। ଏଇଟା ହିଁ ସବୁନୁ ବଡ଼ ଫ୍ଲାଏଓଭର। ଅଲରେଡ଼ି କହିସାରିଛେ କେତେଟା ଭିଡ଼ିଓରେ।
ଗୋଟେ ମେଟ୍ରୋ ବନା ହଉଛି ଏଇଟା।
ମେଟ୍ରୋ ଷ୍ଟେସନ, ସିଟିର ଗୋଟେ ମେଟ୍ରୋ ଷ୍ଟେସନ ଏଇଟା ବନୁଛେ।
ଏଟା କାଣା ବନାଉଛି?
ଏଇଟା ଏଠି ଗାଡ଼ି ଯାଉଛି।
ଶନିବାର ଦିନ।
ଏଟା?
ଆଉ ସଣ୍ଡେ ଦିନ
ଏଠି ଗାଡ଼ି ଯାଉଛି, ସେଠି ମେଟ୍ରୋ ବନା ହଉଛି।
ମାମୁର ହେଲା, ଆପଣମାନଙ୍କୁ ଲାଷ୍ଟ ବ୍ଲଗ୍ରେ କହିଛେ, ଜାନି ପାରିଥିବେ। କିନ୍ତୁ 2 ବଜେ ଭିତରେ ଯାହା ବି ମୁଇଁ ସୁଟିଂ କରିଥିଲି, ହେଟାକେ ମୁଇଁ ଇ ଭିଡ଼ିଓରେ ହିଁ ଆଡ଼୍ କରିଦେଇଛେ। ତ ଆପଣମାନେ ବ୍ଲଗ୍କେ କଣ୍ଟିନ୍ୟୁ କରୁନ୍। ଏଇଟା ଦେଖୁନ୍, ବାଙ୍ଗାଲୋରରେ ଇହାଦେ ଗୋଟେ ଏଇଟା ନୂଆ ହେଇଯାଇଛେ ସିଷ୍ଟମ୍। ରୋଡ଼ର ସାଇଡ଼୍ରେ ଦେଖୁନ୍, ଯେନ୍ ହ୍ୱାଇଟ୍ ଆଉ ରେଡ଼୍ କଲର୍ର ଯେନ୍ ବାଡ଼ି ମାନେ ଲାଗିଛେ, ହେଟା ବସ୍ ଯିବାର୍ ଲାଗି ଗୋଟେ ସେପାରେଟ୍ we କରାହେଇଛେ। ସେଟା ହେଲା ମାନେ ଗଭର୍ଣ୍ଣମେଣ୍ଟ ବସ୍ ମାନେ ଖାଲି ସିଆଡ଼େ ଯିବା। କାହେଲେ କି ଆଗରୁ ସବୁ ଗାଡ଼ି ମଟର ସିଆଡ଼େ ଯାଉଥିଲା ବେଲେ ଗଭର୍ଣ୍ଣମେଣ୍ଟ ବସ୍ ଯେନ୍ ଅଟକିବା, ପଛଆଡ଼େ ଯଦି ଆପଣ ଅଛନ୍ ବେଲେ ଆପଣଙ୍କୁ ବି ଅଟକିବା ଲାଗି ପଡ଼ବା। ହେଥିଲାଗି ସେଟା ଗୋଟେ ସେପାରେଟ୍ କରାହେଇଛେ କି ଖାଲି ଗଭର୍ଣ୍ଣମେଣ୍ଟ ବସ୍ ସିଆଡ଼େ ଯିବା ଆଉ ବାକି ସବୁ ଗାଡ଼ି ମଟର ମାନେ ଇଆଡ଼େ ଯିବେ।
Hello, good morning.
Hello, good morning.
ସକାଳ ପାଇଛେ।
ସକାଳ ପାଇଛେ।
ଉଠିଛୁ ଆମେ।
ଉଠିଛୁ ଆମେ।
ମାମା ଶୋଇଛେ।
ମାମା ଶୋଇଛେ।
ବଳଦ ବାଗିର।
ବଳଦ ବାଗିର।
କେନ୍ତା ମାମାଟେ?
କେନ୍ତା ମାମାଟେ?
ଯା ଉଠାମା ଚାଲ।
ଏ ଉଠଲି ନ।
ମାମା, ମା, ଚାଲ ମାମାକୁ ଉଠାମା। ବାଏ।
ଆଉ ଦେଖୁନ୍, ଡାଇରେକ୍ଟ ମୁଇଁ ଲଞ୍ଚ ଟାଇମ୍ରେ ଆପଣମାନଙ୍କୁ ଫେର୍ ଦେଖାଉଛେଁ। ଏଇଟା ବରି ଭାଜିଛେଁ ଆଉ ବାବୁର ଲାଗି ଏଇଟା ଖିଚଡ଼ି କରିଛେଁ। ଆକ୍ଚୁଆଲିରେ କାଲିର ଭାତ ଥିଲା, ତ ହେଟାକେ ବାସି ପଖାଳ ଲେଖେ ବାହାରେ ହିଁ ରଖିଦେଇଥିଲି। କିନ୍ତୁ ଇନ ବହୁତ ବିଲକୁଲ ବି ଖଟା ନାଇଁ ହୁଏ, ଯେତେ ବି ବାହାରେ ରଖ। ତ ଫିର୍ ବି ଟିକେ ବାଗିଲ୍ ହେଇଥିଲା ରଖିଲା ପରେ। ତ ଏଇଟା ଦେଖୁନ୍, ବାସି ପଖାଳ ପରଝା ଆଜିକା ଛୁଙ୍କ ବାଲା ଆମେ ଖାଏମା। ଆଉ ଦେଖୁନ୍, ଇନ ମୁଇଁ ଗୋଟେ ଛୁଙ୍କ ପ୍ୟାନ୍ରେ ତେଲ ଦେଇଦେଲି, ତାପରେ ଦେଇଦେଲି ସୋରଷୋ ଆଉ ବାସି ପଖାଳ ବରି ଭଜା, ଆଉ ତାର୍ ଲାଗି ହେଥିଲାଗି ଖିଚଡ଼ି କରିଦେଇଛେଁ ବାବୁ ଲାଗି। ଆଉ ଇନ ଦେଖୁନ୍, କଞ୍ଚା ମିର୍ଚା ଯୁଡ଼େ ଦେଇଦେଲି ମୁଇଁ। ବଢ଼ିଆ ଲାଗ୍ସି ବାସି ପଖାଳ ଏନ୍ତା ପରଝିକିରି ଖାଇଲେ। ଥରେ ଇ ଷ୍ଟାଇଲ୍ରେ ଟ୍ରାଏ କରବେ। ମୋର୍ ମା'ର ଆକ୍ଚୁଆଲି ଏଇଟା ରେସିପି ଆଏ। ଆମେ ଆଗରୁ ବହୁତ ଖାଲି ସବୁବେଲେ କହୁଥିଲି ମୁଇଁ ଏନ୍ତା ବନାବ ବୋଲିକରି। ଆଉ ଏଇଟା ଦେଖୁନ୍, ଲେସୁନ୍ ଦେଇଦେଲି, ଛେଚି କରି ଦେଇଦେଇଛେଁ, ଲେସୁନ୍କେ ଟିକେ କୁଟି କରି ଦେଇଦେଇଛେଁ। ଆଉ ଲେସୁନ୍ ଆଉ ମିର୍ଚା ଯେନ୍ତା ଟିକେ ଭାଜି ହେଇଯିବା, ଆମେ ଦେଇଦେମା ଭୁସିଙ୍ଗା ପତର ଟିକେ ଦେଇଦେମା। ଆଉ ଦେଖୁନ୍, ନୁନ୍ଟା ମୁଇଁ ଭାତେ ହିଁ ଆଡ଼୍ କରିଦଉଛେଁ ନା, ଆପଣମାନେ ଚାହିଁଲେ ଛୁଙ୍କରେ ବି ଦେଇପାରବେ, କିନ୍ତୁ ମୁଇଁ ଭାତେ ହିଁ ଆଗରୁ ଦେଇଦଉଛେଁ କି ଟିକେ ଭଲସେ ଭେଦବା ବୋଲିକରି। ଏଇନ ଦେଖୁନ୍, ଲେସୁନ୍ ଆଉ ମିର୍ଚା ଟିକେ ଭାଜି ହେଇ ଆସଲାନ। ଆଉ।
ଆଉ ଇନ ମୁଇଁ ଭୁସିଙ୍ଗା ପତର ଦେଇଦେଲି ଇହାଦେ। ଆଉ ଭୁସିଙ୍ଗା ପତର ବି ଯେନ୍ତା ଟିକେ ଭାଜି ହେଇଯିବା, ତାପରେ ଆମେ ଦେମା ଏଥିରେ ଆମର୍ ମେନ୍ ଇନଗ୍ରିଡ଼ିଏଣ୍ଟ ଯେନ୍ଟା ନାଇଁ ହେଲେ ମାନେ ତାର୍ ଟେଷ୍ଟ ହିଁ ନାଇଁ ଆସେ, ଏଟା ହେଲା ହେଣ୍ଡୁଆ। ଆଉ ହେଣ୍ଡୁଆ ଟିକେ ଦେଲେ ବହୁତ ବଢ଼ିଆ ଲାଗ୍ସି, ମାନେ ଗୋଟେ ଅଲଗା ପ୍ରକାର ଲାଗ୍ସି। ଆପଣମାନେ ଖାଇଥିବେ କି ନାଇଁ ଖାଇଥିବେ ମୁଇଁ କହି ନାଇଁ ପାରେ, କିନ୍ତୁ ଥରେ ଏନ୍ତା ଜରୁର ଟ୍ରାଏ କରିବେ କେନ୍ତା ଲାଗ। ଆଉ ବାସି ପଖାଳରେ ହିଁ ଏଇ ଜିନିଷଟା କରିବେ, ଗରମ ପଖାଳରେ ବିଲକୁଲ ବି ଭଲ୍ ନାଇଁ ଲାଗେ। ତ ଦେଖୁନ୍, ହେଣ୍ଡୁଆ ଟିକେ ଦେଇଦେଲି। ଆଉ ହେଣ୍ଡୁଆଟା ଯେନ୍ତା ଟିକେ ଭାଜି ହେଇଯିବା, ତାପରେ ଛୁଙ୍କକେ ଆମେ ପଖାଳରେ ଦେଇଦେମା। ବହୁତ ବଢ଼ିଆ ଲାଗ୍ସି ଇ ଏନ୍ତା ପଖାଳ ଖାଇଲେ, ମାନେ ଏଇ ବାସି ପଖାଳ ଏନ୍ତା ଛୁଙ୍କ ମାରିକି ଖାଇଲେ ଆଉ କିଛି ବି ନାଇଁ ଲାଗେ ଆପଣମାନଙ୍କୁ, ହେନ୍ତା ପିଆଜରେ ଖାଇ ହେଇଯିବା। ତ ମୁଇଁ ଆକ୍ଚୁଆଲି କାଲିର ଆଲୁ ବି ଟିକେ ଥିଲା, ତ ଆଲୁ ଆଉ ବରି ହେନ୍ତା କରିକିରି ଆମେ ଖାଇଦେଲୁ। ଦେଖୁନ୍, ଛୁଙ୍କକେ ପଖାଳ ଦେଇଦେଲି ମୁଇଁ। ଆଉ ବାବୁକେ ତ ବାସି ନାଇଁ ଦିଏ, ହେଥିଲାଗି ତାର୍ ଲାଗି ଖିଚଡ଼ି କରାହେଇଥିଲା। ଦେଖୁନ୍ କେତେ ବଢ଼ିଆ ଦିଶୁଛେ। ଆଉ କେନ୍ତା ଲାଗଲା ରେସିପି ବିଲକୁଲ କହିବାର୍ ଲାଗି ନାଇଁ ଭୁଲବେ, ଆଉ ଥରେ ଜରୁର ଟ୍ରାଏ କରିବେ ଘରେ।
ଦେଖୁନ୍, ମୋର୍ ସାଙ୍ଗମାନେ ଆଇଛନ୍ ଆଉ ସେମାନେ ଯାଇଥିଲେ ଚେନ୍ନାଇ ତ ବୁଲି। ଆକ୍ଚୁଆଲି ଆମକୁ ବି ଡାକିଥିଲେ, ଆମେ ଆଉ ନାଇଁ ଯାଇପାରିନ। ତ ସେମାନେ ଆଇଛନ୍ ଇହାଦେ ବୁଲି। ଦେଖୁନ୍, ଆପଣମାନଙ୍କୁ ଦେଖଉଛେଁ। ଆଉ ମୋର୍ ଲାଗି ଆକ୍ଚୁଆଲି ବହୁତ ମାନେ ବଢ଼ିଆ ଜିନିଷ୍ ଗୋଟେ ଆଣି ଦେଇଛନ୍, ତ ହେଟା ଦେଖାବାର୍ ଲାଗି ଆପଣମାନଙ୍କୁ ଏଇଟା ମୁଇଁ ଗୋଟେ ଭିଡ଼ିଓଟେ କରିଦେସି କହିଲି। ଦେଖୁନ୍, ଲାଷ୍ଟ ଟୁ ଲାଷ୍ଟ ଭିଡ଼ିଓରେ ଆପଣମାନଙ୍କୁ ଦେଖେଇଥିଲି, ତାର ନାଁ ତସ୍ମି। ଦେଖୁନ୍, ସେ ଆସିଛେ। ସେ ହାଏ ତସ୍ମି, ସେ ହାଏ। ହଁ, ତୁଇ ହାଏ କରବୁ, କର। ଆଉ ତାର ମା ଏନ ଠିଆ ହେଇଛେ। ଆଉ ଦେଖୁନ୍, କେତେ ବଢ଼ିଆ ଜିନିଷଟେ ଆଣିଛେ, ଖେଲୁଛେ ତସ୍ମି। ରୁନ୍, ମୁଇଁ ଦେଖଉଛେଁ। ଦେଖୁନ୍, ଏଇଟା ଗୋଟେ ସ୍ପୁନ୍ ରେଷ୍ଟ ଉଡେନ୍ର, ଆକ୍ଚୁଆଲି ସେନ ବହୁତ ଭଲ୍ ମିଲ୍ସି, ହେଟା ଗୋଟେ ଆଣି ଦେଇଛେ। ଆଉ ମାନେ ଫୁଡ୍ ପ୍ରେଜେଣ୍ଟ କରବାର୍ ଲାଗି ଗୋଟେ ଏନ୍ତା ଟ୍ରେଟେ ଆଣି ଦେଇଛେ। ଦେଖୁନ୍, ଏଇଟା ଉଡେନ୍ର ଆଏ, ଆଉ ଏଥିରେ ଏନ୍ତା ମାନେ ପେଣ୍ଟିଂ ଇଏ ଟାଇପ୍ର ହେଇଛେ, ମାନେ ଲାଗିଛେ, ତାର ଡେକୋରେସନ୍ ହେଇଛେ। ତ ମୋତେ ବହୁତ ବଢ଼ିଆ ଲାଗଲା, ମୁଁ ଭାବିଲି କି ଭିଡ଼ିଓ କରିଦେସି ବୋଲିକରି। ଦେଖୁନ୍, ତସ୍ମି, ହାଏ। ଆଉ ହେଟା ତାର ମା, ମାନେ ମୋର୍ ସାଙ୍ଗ, ସେ ହିଁ ଆଇନ ଦେଇଛେ ଆକ୍ଚୁଆଲି।
ହାଇ।
ହାଇ।
ଏଇଟା ଦେଖୁନ୍, ସେଦିନ ରାତିର ଭିଡ଼ିଓ, ଯେନ୍ କୋଲ୍ଡ ଡ୍ରିଙ୍କସ୍ ଅନା ହେଇଥିଲା। ବାବୁ ଏଇଟା ଏନ୍ତା କର୍ମା କହିଲା। ସେ ଗରିବ ଲାଇଫଷ୍ଟାଇଲ୍ ଭିଡ଼ିଓରେ ଦେଖିଛେ ଏନ୍ତା, ମାନେ ମ୍ୟାଙ୍ଗୋର ଆଇସ୍କ୍ରିମ୍ କରବାଟା, ତ କୋଲ୍ଡ ଡ୍ରିଙ୍କସରେ କର୍ମା କହିଲା। ଦେଖୁନ୍, ଏଇଟା ଟୁଥପିକ୍ ଗୋଟେ ଗୋଟେ ଦେଇ ଦଉଛୁ। କୋଲ୍ଡ ଡ୍ରିଙ୍କସକେ ଖାଲି ବରଫର ଟ୍ରେରେ ଦେଇଦେଲୁ ଆଉ ଟୁଥପିକ୍ ଗୋଟେ ଗୋଟେ ଦେଇ ଦଉଛୁ। ଆଉ ଫିର୍ ଦେଖମା ନେକ୍ସଟ ଦିନ ଆଇସ୍କ୍ରିମ୍ଟା କେନ୍ତା ହେଇଥିବା ଯେ। ଏଇଟା ଦେଖୁନ୍, ଆର ଦିନ ବରଫ ହେଇଯାଇଛେ ପୁରା, ମାନେ ଆଇସ୍କ୍ରିମ୍ଟା ପୁରା ହେଇଯାଇଛେ। ତ କେତେ ବଢ଼ିଆ ଟୁଥପିକ୍ ସାଙ୍ଗେ ବାହାରି ଯାଉଥିଲା ପୁରା। ଦେଖୁନ୍, କେତେ ବଢ଼ିଆ, ଟେଷ୍ଟ ବି ବଢ଼ିଆ ଥିଲା, ମାନେ ଗୋଟେ ଗୋଟେ ତା ଖାଇବା ଲାଗି ବଢ଼ିଆ ଲାଗୁଥିଲା। ତ ଆଜିର ଭ୍ଲଗ୍ ମୁଇଁ ଇନ ହିଁ ଏଣ୍ଡ କରୁଛେଁ। କେନ୍ତା ଲାଗଲା ଯେ କହେବେ। ଆଉ ଏଇଟା ସେ ଗିଫ୍ଟ ଦେଖୁନ୍, ଯେନ୍ ମୋର୍ ସାଙ୍ଗ ଆଣି ଦେଇଥିଲା, ଆଉ ବହୁତ ହି ଭଲ୍ ଲାଗଲା। ଚେନ୍ନାଇର ସେଟା ଗୋଟେ ବହୁତ ବଢ଼ିଆ ମାନେ ଦୁକାନଟେ, ସେନ ଏନ୍ତା ହିଁ ସବୁ ଜିନିଷ୍ ଡେକୋରେସନ୍ କରବାର୍ ଲାଗି ଆଉ ଫୁଡ଼୍ର ପ୍ରେଜେଣ୍ଟ କରବାର୍ ଲାଗି, ତୁଇ ତ ୟୁଟ୍ୟୁବ୍ କରୁଛୁ ବୋଲିକରି ମୋର୍ ଲାଗି ଆଣି ଦେଇଛେ ଏଟା। ତ ଆଜିର ଭିଡ଼ିଓ ଏତ୍କି ହିଁ ଥିଲା। ବାଏ ବାଏ, ଟେକ୍ କେୟାର, ଫିର୍ ଦେଖାମା ଆଉ ଗୋଟେ ନୂଆ ଭ୍ଲଗ୍ରେ। ଯେନ୍ମାନେ ନୂଆ ଅଛନ୍, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଭିଡ଼ିଓ ଯଦି ଭଲ ଲାଗୁଛେ ବୋଲେ ଲାଇକ୍ ସେୟାର କରିଦେବେ। Bye bye.
Bye bye.